ଜେନଜିଙ୍କ_ପରେ_ମୋଦୀଙ୍କୁ ଜିନପିଙ୍ଗଙ୍କ ନାଲି ଆଖି। ଘର ଭିତରେ ଛାତ୍ର ଆନ୍ଦୋଳନ ହେଉଛି ଅସମ୍ଭାଳ। ସେପଟେ ସୀମା ଟପି ଦେଶରେ ପଶିଲାଣି ଶତ୍ରୁ। ନଇଁ ପଡ଼ିଥିବୁ ଯେତିକି ବେଳେ ବିଧାଟାଇ ଦେବି ସେତିକି ବେଳେ ନ୍ୟାୟରେ ସି ଜିନପିଙ୍ଗ। ଜେନଜି ଆନ୍ଦୋଳନର ଫାଇଦା ଉଠାଉଛି କି ଚୀନ? ପ୍ରଥମେ ଦେଖନ୍ତୁ ଏହି ଦୃଶ୍ୟକୁ, କ'ଣ କହୁଛନ୍ତି ଏହି ଯୁବକ।
गुड बाय इंडिया, बहुत जल्द आप सब लोग मुझे चाइना में दिखेगा।
ବାଏ ବାଏ ଭାରତ, ଆଉ କିଛି ଦିନ ପରେ ଚୀନରେ ମିଶିଯିବ ଅରୁଣାଚଳ। ଅରୁଣାଚଳକୁ ବଞ୍ଚାଇବାକୁ ଜଲ୍ଦି କିଛି କରନ୍ତୁ ସରକାର। ଚୀନ ଛଡ଼ାଇ ନେବ ଅରୁଣାଚଳ ପ୍ରଦେଶ। ଅରୁଣାଚଳକୁ ରକ୍ଷା କରିବାକୁ ଆକୁଳ ନିବେଦନ। ଅରୁଣାଚଳରେ ଚୀନ ସେନାର ଉପସ୍ଥିତି ଦେଖି ସେଠାକାର ଲୋକେ ଏମିତି କିଛି ଭିଡିଓ ପୋଷ୍ଟ କରିଥିବା ଜଣାପଡ଼ିଛି। ଏ ଭିଡିଓର ସତ୍ୟାସତ୍ୟ ଯାଞ୍ଚ ଯୋଗ୍ୟ। ମାତ୍ର ବାସ୍ତବରେ ଯଦି ଏହା ସତ, ତେବେ ଅତି ସାଂଘାତିକ କଥା। ହଟ ଛାଡୁନି ହଟିଆ ଚୀନ, ସୁଯୋଗ ଦେଖି କରୁଛି ଷଡ଼ଯନ୍ତ୍ର। ପେପର ଲିକ୍ର ଅସନ୍ତୋଷରେ ଭାରତ କୁହୁଳୁଥିବା ବେଳେ ଅରୁଣାଚଳ ପ୍ରଦେଶକୁ ହାତାଇବାକୁ ଚୀନ ରଚିଛି ଭୟଙ୍କର ଷ୍ଟ୍ରାଟେଜି। ଏହି ଯୁବକଙ୍କ ଭଳି ଏମିତି ଅନେକ କିଛି ଲୋକ ଅଛନ୍ତି, ଯେଉଁମାନେ କି ଏଭଳି ଦାବି କରିଛନ୍ତି। ଅରୁଣାଚଳ ସୀମାର ଅନେକ କିଲୋମିଟର ଭିତରକୁ ଅନୁପ୍ରବେଶ କରିସାରିଛି ଚୀନ ସେନା। ଉପରେ ଆଲିଙ୍ଗନ, ପଛରେ ଛୁରାମାଡ଼। ମୋଦିଙ୍କୁ ମିଠା ମିଠା କଥା, ଭାରତୀୟ ସୀମାରେ ଅନୁପ୍ରବେଶ। ଦୋମୁହାଁ ନୀତିରେ ସି ଜିନପିଙ୍ଗ। ଅରୁଣାଚଳ ଉପରେ ଅନଧିକାର ଦାବି ଜାହିର କରୁଛି ଚୀନ। ଅରୁଣାଚଳ ପ୍ରଦେଶକୁ ଦେଇଛି ଜାନ୍ନାନର ନାମ। 2017ରୁ ଏପର୍ଯ୍ୟନ୍ତ ବାରମ୍ବାର ଅରୁଣାଚଳରେ ବିଭିନ୍ନ ସ୍ଥାନର ନାଁ ବଦଳାଇବାକୁ ହୀନ ଉଦ୍ୟମ କରୁଛି ଚୀନ। ଆଉ ଏବେ ସ୍ଥିତି ଏମିତି ଯେ ଚୀନ ସେନା କାଳେ ଅରୁଣାଚଳରେ ଭାରତୀୟ ସୀମାର 60 କିଲୋମିଟର ଭିତରକୁ ପ୍ରବେଶ କରିଥିବା ଦାବି କରାଯାଉଛି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ବିରୋଧୀଙ୍କ ରାଜନୀତି। ଭାରତ ଏହି ସୀମାରେ ପାଟ୍ରୋଲିଂ ପୋଷ୍ଟ ଖାଲି ଛାଡ଼ିଥିବାରୁ ଚୀନ ସେନା ଫାଇଦା ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ବିରୋଧୀ।
Arunachal Pradesh is an inalienable and integral part of India, and this is a fact which is self-evident. At the same time, let me also underline that nothing can change this indisputable reality.
Bharat ଚୀନ ମଧ୍ୟରେ ଆରମ୍ଭ ହୋଇଛି ନକ୍ସା ଯୁଦ୍ଧ। ଭାରତ ଦେଇଛି ମୁହଁତୋଡ଼ ଜବାବ। ଏହି ଭିଡିଓ ଭାଇରାଲ ହେବା ପରେ ଅରୁଣାଚଳ ପ୍ରଦେଶର 27 ସ୍ଥାନ ଓ ଭୌଗୋଳିକ ବୈଶିଷ୍ଟ୍ୟକୁ ସର୍ଭେ ଅଫ୍ ଇଣ୍ଡିଆର ମାନଚିତ୍ରରେ ସେମାନଙ୍କ ପ୍ରଚଳିତ ଭାରତୀୟ ନାଁରେ ସରକାରୀ ଭାବେ ଚିହ୍ନଟ କରିଛି ଭାରତ। ଏଥିରେ ରହିଛି ଲଙ୍ଗଜୁ ଓ ଥାଗ୍ଲା, ଯାହାକି ରଣନୈତିକ ଓ ଐତିହାସିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଲଙ୍ଗଜୁରେ 1959ରେ ଅନୁପ୍ରବେଶ କରିଥିଲା ଚୀନ। ଥାଗ୍ଲାରେ 1962ର ଭାରତ ଚୀନ ଯୁଦ୍ଧ ହୋଇଥିଲା। ଚୀନ ଏବେ ଏହିସବୁ ସ୍ଥାନରେ ରାସ୍ତା ଓ ନିଜର ପ୍ରକଳ୍ପ ତିଆରି କରୁଥିବା ଅଭିଯୋଗ ହୋଇଛି। ଏମିତିରେ ଭାରତର ସଦ୍ୟ ମାନଚିତ୍ର ଏହି ମ୍ୟାପ୍ ୱାରର ଜବାବ ବୋଲି କୁହାଯାଉଛି। ଭାରତ ସ୍ପଷ୍ଟ କହିଛି, କୌଣସି ସ୍ଥାନର ନାଁ ବଦଳାଇ ଦେଲେ ଭୂଖଣ୍ଡ ଉପରେ ସାର୍ବଭୌମତ୍ୱ ବଦଳିଯାଏ ନାହିଁ।
That Arunachal Pradesh is an inalienable and integral part of India, and this is a fact which is self-evident. At the same time, let me also underline that nothing can change this indisputable reality.
ଚୀନର ନିଦ ଉଡ଼ାଇ ଦେଇଛି ଭାରତର ଭୌଗୋଳିକ ବୈଶିଷ୍ଟ୍ୟପୂର୍ଣ୍ଣ ସଦ୍ୟ ମାନଚିତ୍ର। ଭାରତର ଏ ନାମ ନିର୍ଦ୍ଧାରଣକୁ ସହିପାରୁନାହିଁ ଚୀନ। ଭାରତ ଅରୁଣାଚଳର ଯେଉଁ 27ଟି ସ୍ଥାନର ନାମକୁ ଭାରତୀୟ ନାମ ହିସାବରେ ସୁସ୍ପଷ୍ଟ କରିଛି, ତାହା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଚୀନର ବୈଦେଶିକ ସଚିବ। ସେପଟେ ଅରୁଣାଚଳରେ ଚୀନର କାରନାମାକୁ ନେଇ ବିରୋଧୀଙ୍କ ଟାର୍ଗେଟରେ କେନ୍ଦ୍ର ସରକାର। ଅରୁଣାଚଳ ପ୍ରଦେଶରେ ଚୀନ ସେନାର ନୂଆ ଅନୁପ୍ରବେଶ ଖବରକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ। ଏଭଳି ଦାବିକୁ ସେ ଗୁଜବ ବୋଲି କହିବା ସହ ଭାରତୀୟ ସେନା ଦେଶର ସୀମା ଓ ଭୂଖଣ୍ଡକୁ ସୁରକ୍ଷିତ ରଖିଥିବା କହିଛନ୍ତି। ସେହିପରି ଅରୁଣାଚଳରେ ଚୀନ ସେନାର 60 କିଲୋମିଟର ଅନୁପ୍ରବେଶ ଦାବି ସହ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କିଛି ଭିଡିଓ ମଧ୍ୟ ବିଭ୍ରାନ୍ତିକର ବୋଲି ଫ୍ୟାକ୍ଟ ଚେକ୍ରେ ଜଣାପଡ଼ିଛି।